ନମସ୍କାର, ଚେତନା ମିଡିଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଜଳସେଚନ ଖଣ୍ଡ ପକ୍ଷରୁ ବାହୁଦା ଜଳସେଚନ ଉପଖଣ୍ଡ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ବ୍ରହ୍ମପୁର ଅଧୀକ୍ଷଣ ଯନ୍ତ୍ରୀ ଜଗନ୍ନାଥ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷାଦେବୀ ଯୋଗଦେଇ ଚାଷୀଙ୍କର ସମସ୍ତ ସୁବିଧା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହ ସଠିକ୍ ସମୟରେ ଚାଷୀମାନଙ୍କ ସମସ୍ତ ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରି ଲାଗି ରହିଥିବା ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ।
ଆମେ ସୁବିଧାରେ ପାଉଛୁ। ତା ସାଙ୍ଗେ ସାଙ୍ଗେ ଯୋଉଟା ବି ଆମର ଅସୁବିଧା ହବ, ସେଇଗୁଡ଼ାକ ଆପଣମାନେ ଟାଇମରେ ଜଣେଇଲେ ଆମେ ସରକାର ଆଗରେ ଉପସ୍ଥାପନା କରିକି ଯାହା କେମିତି ଆଗକୁ ଯିବା କଥା ଆମେ ଯିବା। ଆମର ଚିକିଟି ବ୍ଲକ ଚେୟାରମ୍ୟାନ ଯୋଉ କଥା କହୁଥିଲେ ଚିକିଟି ପାତ୍ରପୁର ବିଷୟ ନେଇକରି, ସେ କେନାଲ ବିଷୟ ନେଇକରି, ସେଇ ଲାଇନିଂ ପାଇଁ ମୁଁ ଉଦ୍ୟମ କରିବି। ମୁଁ ତ ଆଜି ଭୁବନେଶ୍ୱର ଯାଉଛି, ଟାଇମ୍ ନେଇକି ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେବି।
ସମ୍ମାନନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଆପନା ସେଠୀ, ଘୋଡ଼ାହାଡ଼ ପ୍ରକଳ୍ପର ସହକାରୀ ନିର୍ବାହୀ ଯନ୍ତ୍ରୀ ଏ ଗୋପାଳ ରାଓ, ବାଘଲଟି ପ୍ରକଳ୍ପର ସହକାରୀ ନିର୍ବାହୀ ଯନ୍ତ୍ରୀ ଜୟପ୍ରକାଶ ଷଡ଼ଙ୍ଗୀ, ଚିକିଟି ବାହୁଦା ଉପଖଣ୍ଡର ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ପାତ୍ର, ଘୋଡ଼ାହାଡ଼ ଶୀର୍ଷ କମିଟିର ରମେଶ ଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଚାଷୀ ଓ ସେଚ ବିଭାଗ ମଧ୍ୟରେ ସମନ୍ୱୟ ବଢ଼ିଲେ ଏହି ବ୍ୟବସ୍ଥାର ଅଭିବୃଦ୍ଧି ଘଟିବ ବୋଲି ମତବ୍ୟକ୍ତ କରିଥିଲେ। ବ୍ଲକ ଅଧ୍ୟକ୍ଷ ଆପନା ସେଠୀ କଳିଙ୍ଗଦଳା ଡ୍ୟାମ୍ର ଉନ୍ନତିକରଣ ସକାଶେ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ, ଯାହାଫଳରେ ପାତ୍ରପୁର ଓ ଚିକିଟି ବ୍ଲକର ଶତାଧିକ ଗ୍ରାମର ଚାଷୀମାନେ ଉପକୃତ ହୋଇପାରିବେ। ପାଣି ପଞ୍ଚାୟତ ଉପରେ ଚିକିଟି, ଦିଗପହଣ୍ଡି, ପାତ୍ରପୁର ବ୍ଲକର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ରଚନା, ଚିତ୍ରାଙ୍କନ, କୁଇଜ୍, ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହିପରି ବ୍ରହ୍ମପୁରରେ 18 ତାରିଖ ଏବଂ ଜିଲ୍ଲାସ୍ତର ଛତ୍ରପୁରରେ 24 ତାରିଖରେ ପ୍ରତିଯୋଗିତା ହେବ ବୋଲି ସୂଚନା ଦିଆଯାଇଛି। ଏଥିରେ ଅଞ୍ଚଳର 200ରୁ ଉର୍ଦ୍ଧ୍ୱ ଚାଷୀ, ଜନପ୍ରତିନିଧି, ପାଣି ପଞ୍ଚାୟତ କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସହକାରୀ ଯନ୍ତ୍ରୀ ବିଶ୍ୱଜୀବନ ମହାପାତ୍ର ଆୟୋଜିତ କାର୍ଯ୍ୟକ୍ରମକୁ ସଂଯୋଜନା କରି ଚାଷୀଙ୍କୁ ସଚେତନତା କରାଇଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।